ଏସନ ପ୍ରକାରେ କେତେ ଦିନ ଗତ ହେଲା, ମୀନକେତନ ରତିର ସଙ୍ଗତେ ରହିଲା।
ମୀନକେତନ ରତିର ସଙ୍ଗତେ ରହିଲା, ମୀନକେତନ ରତିର ସଙ୍ଗତେ ରହିଲା।
ପ୍ରତିଦିନ କରେ ଯା ସେଇ ମାୟାବତୀ, ସମ୍ବର ଆଗରେ ମୁଦୁସୁଲିଏ କହନ୍ତି।
ସମ୍ବର ଆଗରେ ବୁଦୁସୁଲିଏ କହନ୍ତି, ସମ୍ବର ଆଗରେ ବୁଦୁସୁଲିଏ କହନ୍ତି।
ତେଣୁ ଆଜି ପ୍ରତିଦିନର କଥା ସବୁ କଥାକୁ ଜଣେଇ ଦିଅନ୍ତି ସମ୍ବରାସୁରଙ୍କ ଆଗରେ ମୁଦୁସୁଲିମାନେ। ଦିନରେ ମୀନକେତନ ଛୋଟ ହେଇଯାନ୍ତି ଆଉ ରାତିରେ ବଡ଼ ହେଇଯାନ୍ତି। ଏ କଥାଟା କେହି ଜାଣିନାହାନ୍ତି, ଏ କଥା କେହି ବୁଝି ବି ମଧ୍ୟ ନାହାନ୍ତି, ଆଉ କେହି କାହା ଭାବନା ମଧ୍ୟରେ ମଧ୍ୟ ନାହିଁ। ଯେମିତି ଗୋଟେ ମା ତା ପୁଅକୁ ଯେମିତି ଲାଳନ ପାଳନ କରେ, ସେମିତି ଆଜି ଲାଳନ ପାଳନ କରୁଛନ୍ତି। ଯେତେବେଳେ ଦିନ ସମୟରେ ସେଇ ଶିଶୁର ସମସ୍ତ ଯତ୍ନ ନେଉଛନ୍ତି, ଏ କଥାକୁ କେମିତି ଯତ୍ନ ନେଉଛନ୍ତି, କି ପ୍ରକାର ଯତ୍ନ ନେଉଛନ୍ତି ସମ୍ବରାସୁରଙ୍କ ଆଗରେ ଆଜି ମୁଦୁସୁଲି ପ୍ରକାଶ କରୁଛନ୍ତି। ତେଣୁ ଏମିତି ଅନେକ ଦିନ ଚାଲିଗଲା। ଯେତେବେଳେ ସମ୍ବରାସୁର ଚିନ୍ତା କଲେ ତାଙ୍କ ପୁତ୍ରକୁ ଶିକ୍ଷା ଦୀକ୍ଷା ଦେବା ପାଇଁ, ଟିକେ ବିଦ୍ୟା ପାଠ ପଢ଼ାଇବା ପାଇଁ, ଅନେକ ଶ୍ରଦ୍ଧା ପାଇନ ସମ୍ବର ଭୂପାଳ, କୋଟି ନିଧି ମଣି ପୁତ୍ର ଧଇଲା କୋଳ।
କୋଟି ନିଧି ମଣି ପୁତ୍ର ଧଇଲା କୋଳ, କୋଟି ନିଧି ମଣି ପୁତ୍ର ଧଇଲା କୋଳ।
ମାୟାବତୀ କନ୍ୟା ବେଶ ବେଳେ ନୃପମଣି, କୋମଳ କରି କହଇ ସୁମଧୁର ବାଣୀ।
କୋମଳ କରି କହଇ ସୁମଧୁର ବାଣୀ, କୋମଳ କରି କହଇ ସୁମଧୁର ବାଣୀ।
ଢାଲ ଛୁରୀ ଖଣ୍ଡା ଶସ୍ତ୍ର ଶାସ୍ତ୍ର ନାନା ବିଧି, ବନ୍ଧାଣ ଆଦି ଶିଖାଏ ସେହି ନୃପନିଧି।
ବନ୍ଧାଣ ଆଦି ଶିଖାଏ ସେହି ନୃପନିଧି, ବନ୍ଧାଣ ଆଦି ଶିଖାଏ ସେହି ନୃପନିଧି।
ଆଜି ଏଇଭଳି ଭାବରେ ପ୍ରତିଦିନ ବିଦ୍ୟା ପଠନ କରନ୍ତି, ବିଦ୍ୟା ଶସ୍ତ୍ରଶାସ୍ତ୍ର ଶିକ୍ଷା କରନ୍ତି। ଆଉ ଯେତେବେଳେ ଗୃହକୁ ଆସନ୍ତି ସନ୍ଧ୍ୟା ସମୟରେ ତାଙ୍କୁ ସୁସ୍ୱାଦୁ ଭୋଜନ କରେଇ ଆଜି ସମସ୍ତେ ରାଜାଙ୍କ ସାମ୍ନାରେ ସୁସ୍ୱାଦୁ ଭୋଜନ କରାନ୍ତି। ଏସବୁ କଥା ଦେଖୁଛନ୍ତି ଆଜି ସମ୍ବରାସୁର ଯେ ତାଙ୍କର ପୁତ୍ରର ଲାଳନ ପାଳନ ଠିକ୍ ହେଉଛି, ଯିଏ ଏ ସାରାବତୀପୁରର ଉତ୍ତରାଧିକାରୀ ହେବେ, ଯିଏ ସାରାବତୀପୁରର ରାଜା ହେବେ, ତେଣୁ ସିଏ ତାଙ୍କର ଯତ୍ନ ଠିକ୍ ଭାବରେ ନେଉଛନ୍ତି ଆଜି ମାୟାବତୀ। ଏ କଥାକୁ ଦେଖି ଆନନ୍ଦ ଗଦଗଦ ହେଉଛନ୍ତି ସମ୍ବରାସୁର।